ସ୍ୱାମୀ ବିବେକାନନ୍ଦଙ୍କ ବାଣୀ କର୍ମ ବିଷୟରେ କହୁଛନ୍ତି। କର୍ମଯୋଗର ଅର୍ଥ ଏହା ଯେ ଶତ ଶତ ବାଧା ବିପତ୍ତି ମଧ୍ୟରେ ଅବିଚଳିତ ରହି ନିଜର କର୍ତ୍ତବ୍ୟ ପାଳନ କରିଯିବା। ଏପରିକି ସାମ୍ନାରେ ମୃତ୍ୟୁ ଆସି ଉପସ୍ଥିତ ହେଲେ ସୁଦ୍ଧା ନୀରବରେ ସମସ୍ତଙ୍କୁ ସାହାଯ୍ୟ କରିବା। ଲକ୍ଷ ଲକ୍ଷ ଥର ଲୋକମାନେ ତୁମକୁ ପ୍ରତାରଣା କରନ୍ତୁ ପଛକେ ତୁମେ ପାଟିତୁଣ୍ଡ କର ନାହିଁ କିମ୍ବା ତୁମେ ଯେ ଖୁବ୍ ଭଲ କାମ କରୁଛ ଏ ବିଷୟରେ କିଛି ଭାବ ନାହିଁ। ଦରିଦ୍ରଗଣଙ୍କୁ ତୁମେ ଯେ ଦାନ କିମ୍ବା ସେବା କରୁଛ, ସେଥିଲାଗି ବାହାଦୁରୀ ବା ପ୍ରଶଂସା ନିଅ ନାହିଁ ଅଥବା ସେମାନଙ୍କଠାରେ କୃତଜ୍ଞତା ଆଶା ରଖ ନାହିଁ। ବରଂ ସେମାନେ ଯେ ତୁମକୁ ଦୟା ପ୍ରକାଶ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିଲାଗି ସେମାନଙ୍କ ପ୍ରତି ତୁମେ କୃତଜ୍ଞ ହୁଅ। ଆଦର୍ଶ ସନ୍ନ୍ୟାସୀ ହେବା ଅପେକ୍ଷା ଆଦର୍ଶ ଗୃହୀ ହେବା ଆହୁରି କଠିନ। ଯେଉଁ କର୍ମ ଆମମାନଙ୍କୁ ଭଗବାନଙ୍କ ଆଡ଼କୁ ଘେନିଯାଏ, ତାହା ହିଁ ସତ୍କର୍ମ। ଯେଉଁ କର୍ମ ଅବନତି ଆଡ଼କୁ ନେଇଯାଏ, ତାହା ହିଁ ଅସତ୍କର୍ମ। ଆମର କର୍ତ୍ତବ୍ୟ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁବରଣ କରିବା। କାହିଁକି ଏ ପ୍ରଶ୍ନ କରିବାର ଅଧିକାର ଆମର ନାହିଁ। ଯୁବକବୃନ୍ଦ, ସାହସ ଅବଲମ୍ବନ କର। ତୁମମାନଙ୍କ ଦ୍ୱାରା ମହତ୍ କର୍ମସମୂହ ସାଧିତ ହେବ, ଏହିପରି ବିଶ୍ୱାସ ରଖ। ଭଗବାନ ମହତ୍ କାର୍ଯ୍ୟ କରିବା ସକାଶେ ଆମମାନଙ୍କୁ ନିର୍ଦ୍ଦିଷ୍ଟ କରିଛନ୍ତି, ଆମେ ତାହା କରିବୁ। ତୁମେମାନେ ପବିତ୍ର, ବିଶୁଦ୍ଧ ଏବଂ ନିଃସ୍ୱାର୍ଥ ପ୍ରେମସମ୍ପନ୍ନ ହୁଅ। ଦରିଦ୍ର, ଦୁଃଖୀ ଓ ପଦଦଳିତମାନଙ୍କୁ ଭଲ ପାଅ। ଭଗବାନ ତୁମମାନଙ୍କୁ ଆଶୀର୍ବାଦ କରିବେ। ପ୍ରତ୍ୟେକ ମନୁଷ୍ୟ ଭିତରେ ପୂର୍ଣ୍ଣ ଶକ୍ତି ଓ ପୂର୍ଣ୍ଣ ଜ୍ଞାନ ବିଦ୍ୟମାନ। ତାହାକୁ ପ୍ରକାଶ କରିବା ହିଁ କର୍ମଯୋଗର ଉଦ୍ଦେଶ୍ୟ। ଏହି କର୍ମ ଯେପରି ସୁପ୍ତ ଦୈତ୍ୟକୁ ଜାଗ୍ରତ କରିବା ପାଇଁ ଆଘାତ ସ୍ୱରୂପ। ଅତି ସାମାନ୍ୟ କର୍ମକୁ ମଧ୍ୟ ଘୃଣା କର ନାହିଁ। କୌଣସି କର୍ମ ମନ୍ଦ ନୁହେଁ। ଯଦି ଈଶ୍ୱରଙ୍କ ଉପାସନା ବୋଲି କେହି ଭାବନା କରେ, ତେବେ ସମସ୍ତ କର୍ମ ପବିତ୍ର ହୋଇଯାଏ। କର୍ମ କରିବା ବେଳେ ଫଳ ଅଭିସନ୍ଧି ରଖ ନାହିଁ। ଯଶଖ୍ୟାତି, ମାନ ସମ୍ମାନର ଆକାଂକ୍ଷା ରଖ ନାହିଁ। ସେଗୁଡ଼ିକ ସମୁଦ୍ର ଗର୍ଭରେ ବିସର୍ଜନ କର। ଏକମାତ୍ର ଉପାସନା ବୁଦ୍ଧିରେ କର୍ମ କରିଯାଅ। ଯେଉଁମାନେ ସ୍ୱାର୍ଥ ଅଭିସନ୍ଧି ଶୂନ୍ୟ ହୋଇ କର୍ମ କରନ୍ତି, ଯେଉଁମାନେ ଭବିଷ୍ୟତ ପାଇଁ କୌଣସି ଉଦ୍ଦେଶ୍ୟ ନ ରଖି କର୍ମ କରନ୍ତି, ଯେଉଁମାନେ ସ୍ୱର୍ଗଲାଭ ଆକାଂକ୍ଷା ପରିତ୍ୟାଗ କରି କର୍ମ କରନ୍ତି, ସେହିମାନେ ଯଥାର୍ଥ ମହାପୁରୁଷ। ଆମମାନଙ୍କର କର୍ମରେ ଅଧିକାର, ଫଳରେ ନୁହେଁ। ଫଳ ଯାହା ହେବାର ହେଉ, ତାହା ଚିନ୍ତା କର ନାହିଁ। ସିଦ୍ଧି ଅସିଦ୍ଧିରେ ସମଜ୍ଞାନ ରଖ। କୌଣସି ଲୋକଙ୍କୁ ସାହାଯ୍ୟ କରିବା ବେଳେ ତା'ଠାରୁ ପ୍ରତି ଉପକାରର ଆଶା ରଖ ନାହିଁ। ତୁମେ ଯଦି ଶୁଭ କାର୍ଯ୍ୟ କରିବାକୁ ଇଚ୍ଛା କର, ତେବେ ଫଳାଫଳ ଆଡ଼କୁ ଲକ୍ଷ୍ୟ ରଖିବା ଉଚିତ ନୁହେଁ। କର୍ତ୍ତବ୍ୟ କର୍ମ ମଧ୍ୟରେ ଛୋଟ ବଡ଼ ନାହିଁ। ସକାମ ବ୍ୟକ୍ତି ଫଳ ନ ପାଇଲେ କର୍ତ୍ତବ୍ୟ କର୍ମରେ ବିରକ୍ତି ପ୍ରକାଶ କରେ। କିନ୍ତୁ ନିଷ୍କାମ କର୍ମୀ ପକ୍ଷରେ ସମସ୍ତ କର୍ତ୍ତବ୍ୟ ସମାନ। ସେ କର୍ତ୍ତବ୍ୟ କର୍ମକୁ ମୁକ୍ତିର ସହାୟକ ବୋଲି ମନେକରେ। ତଦ୍ଦ୍ୱାରା ତାହାର ସ୍ୱାର୍ଥପରତା, ଇନ୍ଦ୍ରିୟ ପରାୟଣତା ସମୂଳେ ନଷ୍ଟ ହୋଇଯାଏ। କିନ୍ତୁ ସମ୍ପୂର୍ଣ୍ଣ ନିଃସ୍ୱାର୍ଥ ଭାବ ସହଜରେ ଆସେ ନାହିଁ। ସେଥିଲାଗି ପ୍ରତ୍ୟହ ଅଳ୍ପ ଅଳ୍ପ କରି ଏହା ଅଭ୍ୟାସ କରିବାକୁ ହୁଏ। ଯେଉଁ ବ୍ୟକ୍ତି ସବୁ କାର୍ଯ୍ୟରେ ବିରକ୍ତି ପ୍ରକାଶ କରେ, ତା ପକ୍ଷରେ ନିଷ୍କାମ କର୍ମୀ ହେବା କଠିନ। ଯାହାଙ୍କର ମସ୍ତିଷ୍କ ଥଣ୍ଡା, ଯିଏ ଶାନ୍ତ, ଧୀର ଓ ବିଚାର ସମ୍ପନ୍ନ, ଯାହାଙ୍କର ହୃଦୟ ଅତିଶୟ ପ୍ରେମ ଓ ସହାନୁଭୂତିରେ ପୂର୍ଣ୍ଣ, କେବଳ ସେ ସଂସାରରେ ମହତ୍ କାର୍ଯ୍ୟ କରିବାକୁ ସମର୍ଥ। କର୍ମ କରିବାକୁ ଗଲେ ଭଲମନ୍ଦ, ପାପ ପୁଣ୍ୟ ଉଭୟ ଆସିପାରେ। ସେଥିଲାଗି ଭାବ ନାହିଁ। ଉପାସ ରହିବାଠାରୁ ଅଧା ପେଟ ଖାଇବା ଭଲ ନୁହେଁ କି? ଆଦୌ କିଛି ନ କରିବା ଅପେକ୍ଷା ସାମାନ୍ୟ କିଛି କର୍ମ କରିବା ଭଲ ନୁହେଁ କି? ଗୋରୁ ମିଛ କଥା କହେ ନାହିଁ, କାନ୍ଥ ଚୋରି କରେ ନାହିଁ। ଅଥଚ ସେମାନେ ସେହି ଗୋରୁ, ସେହି କାନ୍ଥ ହୋଇ ରହିଯାନ୍ତି। ମଣିଷ ଚୋରି କରେ, ମିଛ କହେ, ପୁଣି ସେହି ମଣିଷ ଦେବତା ହୋଇଯାଏ। ଆଜିକାଲି ଲୋକେ ନିଷ୍କାମ କର୍ମର ଅର୍ଥ ଉଦ୍ଦେଶ୍ୟହୀନ ବୋଲି କହନ୍ତି। ବାସ୍ତବରେ ଯଦି ତାହାର ଅର୍ଥ ଏହିପରି ହୁଏ, ତାହେଲେ ହୃଦୟଶୂନ୍ୟ ପଶୁ ଓ କାନ୍ଥଗୁଡ଼ିକ ନିଷ୍କାମ କର୍ମୀ। ଯାହାର ହୃଦୟ ପ୍ରେମ ଓ ସହାନୁଭୂତିରେ ପୂର୍ଣ୍ଣ, ଯିଏ ଜଗତକୁ ନିଃସ୍ୱାର୍ଥ ପ୍ରେମରେ ଆଲିଙ୍ଗନ କରିପାରନ୍ତି, କେବଳ ସେ ଯଥାର୍ଥ ନିଷ୍କାମ କର୍ମୀ। କର୍ମଯୋଗର ଅର୍ଥ ଏହା ଯେ ଜଗତର ସମୁଦାୟ ସୌନ୍ଦର୍ଯ୍ୟ ସମ୍ଭୋଗ କର, କିନ୍ତୁ ସେଥିରେ ଲିପ୍ତ ହୁଅ ନାହିଁ। ମୋର ବୋଲି କହ ନାହିଁ। ମୋର ବୋଲି କହିବା ମାତ୍ରେ ଦୁଃଖ ଆସିବ। ମୋର ପୁତ୍ର, ମୋର ସ୍ତ୍ରୀ, ମୋର ଧନ, ଏହା କହ ନାହିଁ। ପୁତ୍ରକୁ ଆଦର କର, ତାହାକୁ ଘେନି ଆନନ୍ଦ କର, କିନ୍ତୁ ମୋର ବୋଲି କହ ନାହିଁ। ମୋର ଘର, ମୋର ଦେହ କହ ନାହିଁ। କାରଣ ଦେହଟା ତୁମର ନୁହେଁ, ମୋର ନୁହେଁ, କାହାର ନୁହେଁ। ଏଗୁଡ଼ିକ ପ୍ରକୃତିର ନିୟମ। ଆସେ, ଯାଏ, କିନ୍ତୁ ଆମେ ମୁକ୍ତ ସାକ୍ଷୀ ସ୍ୱରୂପ। ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି, ଭକ୍ତି କରନ୍ତି, ସେମାନଙ୍କ ପକ୍ଷରେ କର୍ମଯୋଗର ସାଧନା ଖୁବ୍ ସହଜ। ସେମାନେ କର୍ମର ଫଳ ଭଗବାନଙ୍କୁ ଅର୍ପଣ କରିବା ହେତୁ କର୍ମରେ ଆସକ୍ତ ହୁଅନ୍ତି ନାହିଁ। ଦେଖିବା, ଶୁଣିବା, ଅନୁଭବ କରିବାଠାରୁ ଆରମ୍ଭ କରି ସେମାନଙ୍କର ସମସ୍ତ କର୍ମ ଭଗବତ୍ ପ୍ରୀତି ନିମନ୍ତେ ହୋଇଥାଏ। ଯେକୌଣସି ସତ୍କାର୍ଯ୍ୟର ଫଳ, ଯେକୌଣସି ପ୍ରଶଂସା, ତତ୍ସମସ୍ତ ହିଁ ଈଶ୍ୱରଙ୍କର ପ୍ରାପ୍ୟ, ଏହିପରି ଭାବନା କରି ସେମାନେ ଶାନ୍ତି ଲାଭ କରନ୍ତି।